ଭାରତରେ ହଉଛେ ଦେବୀ ଶକ୍ତି और ମାଙ୍କର ଉପାସନା ପୀଠ। ଏ ପୀଠରେ ଦଶହରାରେ ମାଙ୍କର ଆଗମନ ହେଇଛେ। ଇନ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପରେ ମା ଆସିକରି ଭଗତକେ ଦର୍ଶନ ଦଉଛନ୍। ଆମେ ଅଛୁଁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ବଡ଼ବାଙ୍କି ଗାଁରେ। ଇନ ପୂଜା ହଉଛେ ଆଜି ଖନ୍ଦା ଯାତ୍ରା, ଯେନ୍ ଯାତ୍ରା କି ମା ଗାଁର ଯେତେ ଦେବାଦେବୀ ଅଛନ୍ ଇନ ଆବିର୍ଭାବ ହେଇକରି ବରୁଆ ଦେହେ ସବାର ହେଇକରି ମା ଇନ ଭଗତକେ ଦର୍ଶନ ଦଉଛନ୍। ଆଉ ଯେନ୍ ଖନ୍ଦା କୁହାଯାଉଛେ, ଇନ 21 ହାତର ଗୋଟେ ଖାଲ କୁଡ଼ାଇ କରି ଇନ ନିଆଁ ଜଲା ହଉଛେ, ଆଉ ସେ ନିଆଁରେ ଦେଖାବାର ଲାଗି ସେ ନିଆଁରେ ଚାଲୁଛନ୍, ଆଉ ସେ ନିଆଁରେ ଭଗତ ମାନେ ବି ଚାଲୁଛନ୍। ତ ଆସୁନ୍ ଦେଖମା ଆଉ ଜାନମା ଇନ ଖନ୍ଦା ଯାତ୍ରା କେନ୍ତା କରି ହଉଛେ ଆଉ କେନ୍ ହିସାବେ ମା ଦେବୀ ଇନ ଆବିର୍ଭାବ ହେଇକରି ଭଗତକେ ଦର୍ଶନ ଦଉଛନ୍। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଇକରି କହନ୍ କି ଇ ଯାତ୍ରାଟା କେବନ ହଉଛେ ଆର୍ କେନ୍ ଯାତ୍ରା ଏଇଟା?
ମୋର୍ ନାଁ ହେଲା ଥବିର ସିଂ ଧରୁଆ ଆଉ ଗାଁ ହେଲା ବଡ଼ବାଙ୍କି ଆରୁ ଗାଁର ମୁଇଁ ମୁଖିଆ ଘଣ୍ଟିଆ ହେ। ଆଉ ଆମର ଏ ଯେନ୍ ଖନ୍ଦା ଯାତ୍ରା ହଉଛେ, ଏଥିରେ ବେଶୀ କରି ଆମର ତିନିଟା ଦେବୀର ଯାତ୍ରା ହେସି, ଠାକୁରାଣୀ, ତାପରେ ଆମର ପରଦେସେନ, ତାପରେ ଆମର ବାବୁରା, ତିନିଟା ଦେବୀର ଯାତ୍ରା ହେସି। ଆଉ ଏଇଟା 12 ବର୍ଷରେ ଥରେ ହେସି, 12 ବର୍ଷରେ କଣ୍ଟିନ୍ୟୁ 3 ବର୍ଷ କରାହେସି। ଏଇଟା ଲାଷ୍ଟ ବର୍ଷ ଥିଲା ଏଇ ବର୍ଷ, ଆଗରୁ 2 ବର୍ଷ କରାହେଇଛେ। 12 ବର୍ଷ ଗୋଟେ ପିଢ଼ିରେ ଗୋଟେ ଥରେ ଏଇ ଯାତ୍ରା ହେସି ଆଉ ବହୁତ ଧୁମଧାମରେ ହେସି। ଆଉ ମାନେ ଗାଁର ଯେତେ ଦେବୀ ଅଛନ୍ ସମସ୍ତେ ଆସିକରି ନିଆଁରେ ଚାଲସନ୍। ଆଉ ସେମାନେ ଆଉ ବିଭିନ୍ନ ମାନସିକ ବି ଲୋକମାନେ କରି କରି ଆସନ୍, ସେ ମାନସିକ ବି ପୂରଣ ହେସି ସେମାନଙ୍କର। ଆଉ ଯେନ୍ ମାନସିକ ପୂରଣ ହେଲା, ସେମାନେ ଯାହା ବି ମାନେ ଦେବୀକେ ଦେବା ଲାଗି ଭାବିଥିସନ୍, ସେ ଜିନିଷ ଆନିକରି ଦେସନ୍।
ମକରଧ୍ୱଜ ନିଆଲ, ଗ୍ରାମ ବଡ଼ବାଙ୍କି। ପହଲା ଆମର ଇଷ୍ଟ ଦେବୀ ମା ଗଙ୍ଗାଦୀ, ପରଦେସେନ, ବାବୁରା ପହଲା ପୂଜା ହେସି। ପହଲା ପୂଜା ହେଇସାରିଲା ପରେ ଆମର 3 ବର୍ଷ ଲାଷ୍ଟ ଖନ୍ଦା ଯାତ୍ରା ହେ। ଖନ୍ଦା ଯାତ୍ରା ସରିଛେ। ବହୁତ ବଡ଼ବାଙ୍କିର ମା ଭଉଣୀ ବାପା ମା ସମସ୍ତେ ଆସିକରି ବହୁତ ଜନଗହଳି ହେଇଥିଲା। ସମସ୍ତଙ୍କୁ ମା ଆଶୀର୍ବାଦ ଦେଲେ। ଏବେ ଚାଲିଛେ। ତାପରେ ସନ୍ଧ୍ୟା ଖନ୍ଦା ତ ସମାପ୍ତ ହେଇଛେ। ତାପରେ ମାଙ୍କର ସମସ୍ତ ସରିଲା ପରେ ଆମର ଯାତ୍ରା ସମସ୍ତେ ପ୍ରସାଦ ଖାଇବେ।
ଡୋଲାଧର ବାଗ, ବଡ଼ବାଙ୍କି ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଇଟା ଆଗ କାଳରୁ ପୂର୍ବପୁରୁଷରୁ ଆମର ଏଇ ଯାତ୍ରାଟା ଚାଲିଛେ। ତ ବର୍ଷକେ ଥରେ ଏଇଟା ଆମର 3 ବର୍ଷ ଥିଲା ଖନ୍ଦା ଚଲବାଟା। ମା ଗଙ୍ଗାଦେଇ, ପରଦସେନ, ବହିଆ ବାବୁ ଓ ଗ୍ରାମର ଯେତେ ଦେବାଦେବୀ ଅଛନ୍, ସବୁ ଯେତେ ଦିହାରୀ ଅଛନ୍, ତାଙ୍କର ମୁଣ୍ଡରେ ଚଢ଼ିକରି ଏ ଖନ୍ଦାରେ ଚାଲସନ୍। ତାପରେ ପବ୍ଲିକକେ ବି ଖନ୍ଦାରେ ଯେ ଯେନେ ଜଲୁଥିସି ଆର୍ ଚଲାସନ୍ ମା ମାନେ, କୌଣସି ଅସୁବିଧା ନି ହେ। ସମସ୍ତେ ଦୁଃଖ ଯାହାର ଅସୁବିଧା ଅଛେ ବି, ଯାହାର ମନସ୍କାମନା କରବାର ଅଛେ, ସେମାନେ ମନସ୍କାମନା କରସନ୍, ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହେସି।
ଆପଣ ବି ନିଆଁରେ ଚାଲିଲେ, କେନ୍ତା ଲାଗଲା?
ମତେ ବି ଚଲାଲେ ଖନ୍ଦାରେ କିଛି ନି ଲାଗେ। ମୁଇଁ ଗଲା ବର୍ଷ ବି ଚାଲିଥିନି, ଆଗ ବର୍ଷ ବି ଚାଲିଥିନି, କିଛି ଅସୁବିଧା ମତେ ନି ହେଇ। ମୋ ଖନ୍ଦା ଚାଲିଲା ବାଗି ବି ନି ଲାଗେ ଜାଣିଲେ।
ଆଜ୍ଞା, ଆପଣଙ୍କ ନାଁ ଦିଗରେ କହନ୍ କି ଯାତ୍ରା ହଉଥିଲା, କେନ୍ତା କରି ହେସି ଆର୍ କେବେ ହଉଛି ଯାତ୍ରା?
ଏଇଟା ହେଲା ଆଜ୍ଞା, ଆମ ଯେନ୍ଟା ଆମର ଦାଦି ବାପା ମା ମାନେ କରୁଥିଲେ, ସେଠାନୁ ଏଇଟା ଯାତ୍ରା ଆମେ ଦେଖୁ ଦେଖୁ ଏଇଟା ଏକ ପାଠ ହେଲା କର। ଏ ଯାତ୍ରାଟା ଆମେ ଦେଖିକରି ସେ ବାପା ମାନଟା ଦେଖିକରି ଏଇଟା ଆମେ ଟିକେ ଦେଖୁଁ ବୋଲିକରି ଏଇଟା 3 ବର୍ଷ, ଏଇଟା ଏ ବର୍ଷ ଏଇଟା ଲାଷ୍ଟ ଆଜ୍ଞା। ଏଠେନୁ ଆମେ ବି ଗଙ୍ଗାଦୀପ, ପରଦେସେନ, ବାବୁରା, ବହରା ସମସ୍ତେ ଏଇଟା ମିଶିକରି ଗାଁ ଲୋକ 484କେ ଏଇଟା ଖନ୍ଦା ଦିଆହେଲା। ଏଇ ବର୍ଷ ଲାଷ୍ଟ ହେଲା। ଏ ବର୍ଷ ଏଥିର୍ ଲାଗି ଏଇଟା ଲାଷ୍ଟ ବୋଲିକରି ସମସ୍ତେ କହିଲୁ ଆର୍ ଏ ବର୍ଷ ଖନ୍ଦା ଲାଷ୍ଟ କଲୁ ଆଜ୍ଞା।
ଖନ୍ଦା ବେଲେ କେନ୍ ଆର୍ କେନ୍ତା କରସନ୍ ଏଟା?
ଏଇଟା ଏଇ ଖନ୍ଦା ବେଲେ ଆଜ୍ଞା, ଏଇଟା ଆମେ 2-3 ଦିନ ଉଝାଘର ରହେସୁଁ। ଉଝାଘରନୁ ଆସିକରି 10ଟା 20ଟା ଲୋକ ବଜା ଗଜା ଧରିକରି ଆରୁ ସେନୁ ଦେହାରୀ ପୂଜାରୀ ଜାଗ ଜୁଗାର ତାର ସାମାନ ଧରିକରି ଆସିକରି ଏଇଟା ନେଇକେ ଆମେ 3 ଦିନ 3 ରାତ ଏଇଟା ଦିଆ ଦେସୁଁ। ଆରୁ ଯେନ୍ ଦିନେ ଲାଷ୍ଟ ଯାତ୍ରା ଦିନେ ସମସ୍ତେ ଏଇଟା ଗାଁ ଲୋକ ସମସ୍ତେ ହେଇକରି ସେଟା ଏ ଯାତ୍ରାଟା ଖନ୍ଦା କୁଡ଼ା ଯାଏସି। କୁଡ଼ି କରି ସେ ଖନ୍ଦାରେ ରାତି 1 ବଜେ ସେ ଖନ୍ଦା ଜଲା ହେସି। ସକାଲର 12 3 ବଜେ ଖନ୍ଦା ଚାଲୁ ହେସି।
ଲୋକଙ୍କର କାଣା ବିଶ୍ୱାସ ରହିଛେ, ଖନ୍ଦା ଚାଲିଲେ କାଣା ହେସି ବୋଲିକରି?
ଏଇଟା ଆର୍ ଆମର କାଁଟା ଦେବୀ ବୋଲିକରି ଗୋଟେ ଆଶା, ଆମର ଗୋଟେ ଆଶ୍ରା କାଁଟା ଦେବୀକେ ଆମେ ଆର୍ ଦେଖିଛୁ କେଁ, ସେ ପୁରୁଷାନୁ ଚଲି ଯାଇଛେ ବୋଲିକରି ସେ ମାକେ ତାକେ ସେବା କରି କରି ଆମେ ଏଇଟା ଚଲୁଛୁଁ।